ହେ ଭଗବାନ, ମୋ ବାପାଙ୍କୁ କେଉଁ ଜନମର ଏ ଫଳ ଦେଲ? କି ଭୁଲ କରିଥିଲେ ମୋ ବାପା? ନା କିଛି ଜାଣିପାରୁଛି, ନା କାହାକୁ ଦୋଷ ଦେଇପାରୁଛି। କେବଳ ମୋ ମାର ମୁହଁକୁ ଚାହିଁ ଦିନ ପରେ ଦିନ ବିତୁଛି ସିନା, ହେଲେ ପ୍ରତି ମୁହୂର୍ତ୍ତରେ ବାପାଙ୍କ ସେହି ନିରୀହ ମୁହଁ ମନେ ପଡ଼ିଯାଉଛି। ଆଉ ଲାଗୁଛି ଯେମିତି ବାପା ମୋ ମୁଣ୍ଡରେ ହାତ ବୁଲାଇ ଦୀପାଲି ବୋଲି ଡାକୁଛନ୍ତି। ବାପାଙ୍କ ଡାକ ପ୍ରତି ମୁହୂର୍ତ୍ତରେ ମୋ କାନରେ ବାଜୁଛି। ଲାଗୁଛି ଯେମିତି ବାପା ମୋତେ ପ୍ରତିଥର ଖୋଜୁଛନ୍ତି। ଆଉ ଏବେ ସମ୍ପୂର୍ଣ୍ଣ ରୂପେ ବେସାହାରା ହୋଇପଡ଼ିଛନ୍ତି ନବ ଦାସଙ୍କ ଝିଅ ଦୀପାଲି ଦାସ। ଜୀବନର ଦୋଛକିରେ ନବ ଦାସଙ୍କ ଝିଅ। ପାଖରେ ଭାଇ ବୁଝାଉଛନ୍ତି, ମା ମଧ୍ୟ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ହେଲେ ଏବେ କେବଳ କ୍ରାଇମବ୍ରାଞ୍ଚର ତଦନ୍ତକୁ ଅପେକ୍ଷା କରିଛନ୍ତି ପରିବାର ଲୋକ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ନବକିଶୋର ଦାସଙ୍କ ହତ୍ୟାକୁ 15ରୁ ଅଧିକ ଦିନ ବିତିଗଲାଣି। ହେଲେ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହତ୍ୟାର କାରଣ ଜାଣିପାରୁନାହିଁ। ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ଚାରିପାର୍ଶ୍ୱରେ ଘୁରି ବୁଲୁଛି କ୍ରାଇମବ୍ରାଞ୍ଚ। ଆଉ ଅନ୍ୟପଟେ କ୍ରାଇମବ୍ରାଞ୍ଚର ତଦନ୍ତକୁ ଅପେକ୍ଷା କରିଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। ଆଉ ଆଶା କରିଛନ୍ତି ନିଶ୍ଚିନ୍ତ ତାଙ୍କ ବାପାଙ୍କୁ ନ୍ୟାୟ ମିଳିବ, ଆଉ ଦୋଷୀକୁ ନିଶ୍ଚିନ୍ତ ଭାବରେ ଦଣ୍ଡ ମିଳିବ, ଆଉ ସମ୍ପୂର୍ଣ୍ଣ ଘଟଣା ପଛର କାରଣ ରାଜ୍ୟବାସୀ ଜାଣିବେ। କେଉଁ କାରଣ ପାଇଁ ସର୍ବସମ୍ମୁଖରେ ଜଣେ କାର୍ଯ୍ୟରତ ପୋଲିସ ନବ ଦାସଙ୍କୁ ଗୁଳି କରିଥିଲା, ଆଉ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ନବ ଦାସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।